ପୂର୍ବତନ ସିଆର୍ପିଙ୍କୁ ସମାଲୋଚନା କରିବାକୁ ଡାକି ମିଶନ ଶକ୍ତି ଗୃହରେ ମାଡ଼ ମାରିବା ସହ ଜାତିଆଣା ଆକ୍ଷେପ କଲେ ବିପିଏମ୍, ଏମ୍ବିକେ ପୂର୍ବତନ ସଭାପତି। ନ୍ୟାୟ ପାଇଁ ଥାନାରେ ଲିଖିତ ଅଭିଯୋଗ, ପୋଲିସ ତଦନ୍ତ ଆରମ୍ଭ କରିଛି। ପୂର୍ବତନ ସିଆର୍ପିଙ୍କୁ ସମାଲୋଚନା କରିବା ପାଇଁ ଡାକି ସଭାଗୃହରେ ମାଡ଼ ମାରିବା ସହ ଜାତିଆଣା ଆକ୍ଷେପ କଲେ ବିପିଏମ୍, ଏମ୍ବିକେ ମହାସଂଘର ପୂର୍ବତନ ସଭାପତି। ଏତଲାକୁ ପଞ୍ଜୀକୃତ କରିବା ସହ ଘଟଣାର ତଦନ୍ତ କରୁଛି ପାରାଦୀପ ବ୍ଲକ ପୋଲିସ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଭୂତୁମୁଣ୍ଡାଇ ପଞ୍ଚାୟତ ମିଶନ ଶକ୍ତି ସଭାଗୃହରେ। ତେବେ ଦୀର୍ଘ ବର୍ଷ ଧରି ଭୂତୁମୁଣ୍ଡାଇ ମହିଳା ମହାସଂଘରେ ସିଆର୍ପିରେ ସିଆର୍ପି ଭାବେ କାର୍ଯ୍ୟ କରି ଆସୁଥିବା ଚାରିଜଣ ସିଆର୍ପିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରି ବିପିଏମ୍ ପଙ୍କଜିନୀ ଦାସ ବାହାର କରି ଦେଇଥିବା ବେଳେ ବାକିଆ ଦରମା ପୁନର୍ବାର ଥଇଥାନ ଦେବା ପାଇଁ ନେଇ ମାନ୍ୟବର ହାଇକୋର୍ଟଙ୍କ ନିଷେଧ କରିଛନ୍ତି। 5 ତାରିଖରେ ବିପିଏମ୍ ପଙ୍କଜିନୀ ଦାସ, ଏମ୍ବିକେ ମିନର୍ଭା ପରିଡ଼ା, ମିନର୍ଭା ସାମନ୍ତରାୟ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପାରାଦୀପ ବ୍ଲକ ପୋଲିସ ଏତଲାକୁ ପଞ୍ଜୀକୃତ କରିବା ସହ ତଦନ୍ତ ଜାରି ରଖିଥିବା ବେଳେ ନ୍ୟାୟ ଭିକ୍ଷା କରିଛନ୍ତି ମହାସଂଘର ପୂର୍ବତନ ସିଆର୍ପି ବିନତୀ ବେହେରା। ଜଗତସିଂହପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ମୁଁ ଲାଲ ବିହାରୀ ଏସ୍ଏଚ୍।
ଆପଣଙ୍କ ଗ୍ରୁପର ଜଣେ ମା ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଜାତିଆଣା ଆକ୍ଷେପ କରାଯାଉଛି। ଆପଣ ଏ ବିଷୟରେ କିଛି ଜାଣିଛନ୍ତି? କ'ଣ କହିବେ?
ହଁ, ମୁଁ ଜଣେ ସିଆର୍ପି ଥିଲି। 2012ରୁ କାମ କରି ଆସୁଥିଲି। ମୁଁ ବି ସେ ମହିଳାଙ୍କ ସାଙ୍ଗରେ ସିଆର୍ପି ଥିଲି। ଆମକୁ ବିନା କାରଣରେ 2012ରୁ ଆମେ କାମ କରି 5 ଟଙ୍କାରେ ଖଟୁଥିବା ବେଳେ ଯେତେବେଳେ ଆମର 3000 ଟଙ୍କା ଦରମା ହେଲା, ଆମକୁ 2020ରୁ ବିନା କାରଣରେ ବହିଷ୍କାର ନୋଟିସ୍ ପଠେଇଲେ। ଆମେ ଆମର ଏମ୍ବିକେ ମିନର୍ଭା ପରିଡ଼ା ଆଉ ଆମର ବିପିଏମ୍ ପଙ୍କଜିନୀ ଦାସ। ଆମେ ସେ କାରଣ ଦର୍ଶା ନୋଟିସ୍ ଯେତେବେଳେ ପଠେଇଲୁ, ଆମ କ'ଣ ପାଇଁ ଆମକୁ ନା ତମ ମଞ୍ଚ ହେଉଛି ତମକୁ ବାହାର କରିଛି। ଆମେ ଯେତେବେଳେ ମଞ୍ଚକୁ ଡାକିଲୁ, ମଞ୍ଚ କହିଲା ଆମେ ୟା ଦେହରେ କିଛି ନାହିଁ।
ନମସ୍କାର, ମୁଁ ଭୂତୁମୁଣ୍ଡେଇ ପଞ୍ଚାୟତ ମହାସଂଘର ପ୍ରେସିଡେଣ୍ଟ।
ଆପଣଙ୍କ ଯେଉଁ ମହାସଂଘରେ କିଛି ବିସ୍ମିଲା ହେଇଛି, ଯାହାକୁ ନେଇ ବର୍ତ୍ତମାନ ଆପଣଙ୍କ ଯେଉଁ ଦୁଇ ତିନିଟି ମହିଳାମାନେ ଅସନ୍ତୁଷ୍ଟ ଅଛନ୍ତି, ଆପଣ କିଛି ଜାଣିଛନ୍ତି କି?
ହଁ, ସିଆର୍ପି, ପୂର୍ବତନ ସିଆର୍ପି ବିନତୀ ବେହେରାଙ୍କର ହାଇକୋର୍ଟରେ କଣ୍ଟେମ୍ପ୍ଟ କେସ୍ ଚାଲିଥିଲା। ହାଇକୋର୍ଟ ପ୍ରେସିଡେଣ୍ଟକୁ ଅର୍ଡ଼ର କରିଥିଲେ ଯେ ଏହାର ପୁନର୍ବିଚାର କରିବା ପାଇଁ। ମୁଁ ବିନତୀ ବେହେରାଙ୍କୁ ଡାକିଥିଲି ପୁନର୍ବିଚାର ପାଇଁ, ତାଙ୍କର ପକ୍ଷ ରଖିବା ପାଇଁ।
ତାପରେ କ'ଣ?
ତାପରେ ଆମ ଷ୍ଟାଫ୍ ସବୁ ଥିଲେ, ଏମ୍ବିକେ ଆଉ ସେକ୍ରେଟାରୀ ଆଉ କମ୍ୟୁନିଟି ମେମ୍ବର ମାନେ ସିଆର୍।
କ'ଣ?
ବିନତୀ ବେହେରା।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ମୁଁ ଏ ଭୂତୁମୁଣ୍ଡି ମହାସଂଘର ସିଆର୍ପି ଥିଲି। ମୋର ଅଭିଯୋଗ, ଆମ ବ୍ଲକ ବିପିଏମ୍ ପଙ୍କଜିନୀ ଦାସ, ମାମା ଆମ ଏମ୍ବିକେ ମିନର୍ଭା ପରିଡ଼ା ଆଉ ପୂର୍ବତନ ପ୍ରେସିଡେଣ୍ଟ ମିନର୍ଭା ସାମନ୍ତରାୟ, ତାଙ୍କ ବିରୁଦ୍ଧରେ ମୋର କମ୍ପ୍ଲେନ୍, ଅଭିଯୋଗ।
କ'ଣ ଅଭିଯୋଗ ଅଛି?
ମୋତେ ଭଲରେ ଡକେଇଲେ, ମହାସଂଘକୁ ଡକେଇକି ମୋତେ ଗୋଖଣୀ, ଛୋଟ ଜାତି, ବେଧ କହିକିରି ମୋତେ ବିପିଏମ୍ ମାରିଛନ୍ତି। ଆଉ ଏମ୍ବିକେ ଆଉ ପୂର୍ବତନ ପ୍ରେସିଡେଣ୍ଟ ମିନର୍ଭା ସାମନ୍ତରାୟ ମୋତେ ମାରି ଛୋଟ ଜାତି କହି ମିଶିବା କରି ଗାଳି ଗୁଲଜ କରିଛନ୍ତି।
ଏ ବିଷୟରେ ଆପଣ କୋଉଠି ଅଭିଯୋଗ କରିଛନ୍ତି?
ମୁଁ ଆମ ପାରାଦ୍ୱୀପ ବ୍ଲକ ଥାନାରେ ଅଭିଯୋଗ କରିଛି।
ଅଭିଯୋଗ ଆଧାରରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ଅଭିଯୋଗ ଆଧାରରେ ପୋଲିସ କାର୍ଯ୍ୟ
ଲକ୍ଷ୍ମୀପ୍ରିୟା ସ୍ୱାଇଁ।
ଏଠି କିଛି ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ଏଠି କିଛି ଝଗଡ଼ା ହେଇଥିଲା, ଆପଣ କିଛି ଦେଖିଛନ୍ତି?
ହଁ, ସେଦିନ ରେଗୁଲାର ହିସାବରେ ମୋ ଦୋକାନ ଖୋଲା ଥିଲା। 12ଟା 1 ଖଣ୍ଡେ ହବ ମିଟିଂ ହେଲା। ମିଟିଂରେ ପୋଲିସ ଫୋର୍ସ ବି ଆସିଥିଲେ। ତାପରେ ସେ କ'ଣ କଲେ, ଗେଟ୍କୁ ମେନ୍ ଗେଟ୍ ଲକ୍ କରିକି ମିଟିଂ କରୁଥିଲେ। ତାପରେ ବହୁତ ଜୋର ପାଟିତୁଣ୍ଡ ତା ଭିତରେ ହେଉଥିଲା। ତାପରେ ଦୁଇଟା ସ୍ତ୍ରୀ ଲୋକ ବାହାରକୁ ଆସିଲେ। ବାହାରକୁ ଆସିଲା ପରେ ସେ କ'ଣ ତାଙ୍କ ଜାତି ଗୋତ୍ର ନେଇକି କ'ଣ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କଲେ ଜଣେ ତାଙ୍କ ଭିତରୁ ଜଣେ। ସେଇଠୁ ସିଏ ତାଙ୍କ ଭିତରେ ମାଡ଼ଗୋଳ ହେଇଗଲେ। ହେଇଗଲା ପରେ ଗେଟ୍ ତ ଖୋଲା ହେଇନଥିଲା, ତାଙ୍କ ଭିତରେ ମାଡ଼ଗୋଳ ହେଇଥିଲା। ତାଙ୍କ ଭିତରେ ଦୁନିଆ ସେଠି ଚିଲା ଚିଲି କରିକି ପାଟିତୁଣ୍ଡ କରୁଥିଲେ ଆଉ।
ଅଭିଯୋଗ ଆସିଛି ଆପଣ?